ବାହାର ରାଜ୍ୟ ବସ୍ରୁ ଟିକସ ଜାଲିଆତି, କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କରିବ ତଦନ୍ତ। ବଢ଼ିପାରେ ଠକେଇର ପରିମାଣ। ଓଡ଼ିଶା ଆସୁଥିବା ବାହାର ରାଜ୍ୟର ଘରୋଇ ବସ୍ଗୁଡ଼ିକରୁ ମୋଟର ଯାନ ଟିକସ ଆଦାୟରେ ଏକ ବଡ଼ଧରଣର ଜାଲିଆତି ସାମ୍ନାକୁ ଆସିଛି। ଏ ମାମଲାରେ ଠକେଇ ରାଶି 1 କୋଟିରୁ ଅଧିକ ଟଙ୍କା ଟପିବା ଆଶଙ୍କା ଥିବାରୁ ଏହାର ତଦନ୍ତ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ନେବାକୁ ଯାଉଛି। ରାଜ୍ୟ ପରିବହନ ପ୍ରାଧିକରଣର ଅତିରିକ୍ତ କମିଶନର ସମରେନ୍ଦ୍ର ପଟ୍ଟନାୟକ କନକ ଟିଭିକୁ ଏହି ସୂଚନା ଦେଇଛନ୍ତି। କଲିକତାରୁ ପୁରୀ ଚାଲୁଥିବା ଏକ ବସ୍ର ମାଲିକ ଟିକସ ବାବଦକୁ 40,000 ଟଙ୍କା ଏସ୍ଟିଏର ଜଣେ ଅସ୍ଥାୟୀ କର୍ମଚାରୀ ପ୍ରୀତିରଞ୍ଜନ ସ୍ୱାଇଁଙ୍କୁ ଦେଇଥିଲେ। ମାତ୍ର ପ୍ରୀତିରଞ୍ଜନ ଟଙ୍କା ପଇଠ ନ କରି ଏକ ନକଲି ରସିଦ ଦେଇଥିଲେ, ଯାହା ଅନଲାଇନ୍ ଯାଞ୍ଚ ବେଳେ ଧରାପଡ଼ିଥିଲା। ଏନେଇ ଲାଲବାଗ ଥାନାରେ ଏତଲା ପରେ ଏସ୍ଟିଏର ଅସ୍ଥାୟୀ ଡାଟା ଏଣ୍ଟ୍ରି ଅପରେଟର ପ୍ରୀତିରଞ୍ଜନ ସ୍ୱାଇଁଙ୍କୁ ଗିରଫ କରାଯାଇଛି। ତାଙ୍କ ଲାପଟପ୍ରୁ 200ରୁ ଅଧିକ ନକଲି ରସିଦ ଜବତ ହୋଇଛି। ଘଟଣା ସାମ୍ନାକୁ ଆସିବା ପରେ ଏସ୍ଟିଏ ପକ୍ଷରୁ 2020 ମସିହାରୁ 5 ବର୍ଷର ଅଡିଟ୍ କରାଯାଇଛି। ଏହି ଅଡିଟ୍ରୁ ପ୍ରାୟ 100ରୁ 150 ବସ୍ ମାଲିକଙ୍କ ଟିକସ ପଇଠରେ ବ୍ୟତିକ୍ରମ ଦେଖିବାକୁ ମିଳିଛି।
ସେ ପ୍ରଥମେ ଆଣିକି କେତେଟା ରସିଦ, ଚାରୋଟି ଗାଡ଼ିର ରସିଦ ମୋତେ ଆଣିକି ଦେଖାଇଲା। ଦେଖାଇଲା ପରେ ଆମେ ଯେତେବେଳେ ତାକୁ ଡାଉଟ୍ କଲୁ ରସିଦଟାକୁ, ଆମେ ତାକୁ କନଫର୍ମ ହେଲୁ ଯେ ଏଟାକୁ ଫେକ୍ ରସିଦ। ତାପରେ ଆମେ ସେଟାକୁ ଯାହା ଆମକୁ ଲିଖିତ ଦେଇଥିଲା ଆମକୁ, ଆମେ ସେଟା ଫରୱାର୍ଡ଼ କରିଦେଇଥିଲୁ ଥାନାକୁ ଫର୍ଦର ଏନକ୍ୱାରି ପାଇଁ। କାଳେ ଅନ୍ୟ କୌଣସି ଗାଡ଼ିବାଲାଙ୍କର ପଇସା ମଧ୍ୟ କାଳେ ଏପଟ ସେପଟ ହେଇଥିବ କି ଦେଇନଥିବେ ଭାବିକିରି ଆମେ ଆମ ନିଜର ଅଡ଼ିଟ୍ କଲୁ। ଅଡ଼ିଟ୍ କଲା ପରେ ଆମେ ଦେଖୁଛୁ ବହୁତ ଗୁଡ଼ାଏ ଗାଡ଼ି ବହୁତ ଦିନ ହେଲା କିଛି କିଛି ମାସ ପଇସା ଦେଇନାହାନ୍ତି, ଟ୍ୟାକ୍ସ ଦେଇନାହାନ୍ତି। ବର୍ତ୍ତମାନ ସେଗୁଡ଼ାକ ବର୍ତ୍ତମାନ ଆମ ନଜରକୁ ଆସିଛି। ଅଡ଼ିଟ୍ରେ ଏପର୍ଯ୍ୟନ୍ତ 50 ଲାଖ ଏବଭ ଆସିଲାଣି। ବହୁତ ଦିନ ଆଗରୁ, 2019 ପୂର୍ବରୁ ମଧ୍ୟ ଆମେ ଅଡ଼ିଟ୍ କରୁଛୁ। ପ୍ରାୟ 100 ପ୍ଲସ୍ ଗାଡ଼ି ହେବ, 170 ଖଣ୍ଡେ ଗାଡ଼ିର କିଛି କିଛି ମାସରେ ତାଙ୍କର ଗ୍ୟାପ୍ ଆସୁଛି।
ବାହାର ରାଜ୍ୟ ବସ୍ରୁ ଟିକସ ଜାଲିଆତି, କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ କରିବ ତଦନ୍ତ। ବଢ଼ିପାରେ ଠକେଇର ପରିମାଣ। ଓଡ଼ିଶା ଆସୁଥିବା ବାହାର ରାଜ୍ୟର ଘରୋଇ ବସ୍ଗୁଡ଼ିକରୁ ମୋଟର ଯାନ ଟିକସ ଆଦାୟରେ ଏକ ବଡ଼ଧରଣର ଜାଲିଆତି ସାମ୍ନାକୁ ଆସିଛି। ଏ ମାମଲାରେ ଠକେଇ ରାଶି 1 କୋଟିରୁ ଅଧିକ ଟଙ୍କା ଟପିବା ଆଶଙ୍କା ଥିବାରୁ ଏହାର ତଦନ୍ତ କ୍ରାଇମବ୍ରାଞ୍ଚର ଅର୍ଥନୈତିକ ଅପରାଧ ଶାଖା ନେବାକୁ ଯାଉଛି। ରାଜ୍ୟ ପରିବହନ ପ୍ରାଧିକରଣର ଅତିରିକ୍ତ କମିଶନର ସମରେନ୍ଦ୍ର ପଟ୍ଟନାୟକ କନକ ଟିଭିକୁ ଏହି ସୂଚନା ଦେଇଛନ୍ତି। କଲିକତାରୁ ପୁରୀ ଚାଲୁଥିବା ଏକ ବସ୍ର ମାଲିକ ଟିକସ ବାବଦକୁ 40,000 ଟଙ୍କା ଏସ୍ଟିଏର ଜଣେ ଅସ୍ଥାୟୀ କର୍ମଚାରୀ ପ୍ରୀତିରଞ୍ଜନ ସ୍ୱାଇଁଙ୍କୁ ଦେଇଥିଲେ। ମାତ୍ର ପ୍ରୀତିରଞ୍ଜନ ଟଙ୍କା ପଇଠ ନ କରି ଏକ ନକଲି ରସିଦ ଦେଇଥିଲେ, ଯାହା ଅନଲାଇନ୍ ଯାଞ୍ଚ ବେଳେ ଧରାପଡ଼ିଥିଲା। ଏନେଇ ଲାଲବାଗ ଥାନାରେ ଏତଲା ପରେ ଏସ୍ଟିଏର ଅସ୍ଥାୟୀ ଡାଟା ଏଣ୍ଟ୍ରି ଅପରେଟର ପ୍ରୀତିରଞ୍ଜନ ସ୍ୱାଇଁଙ୍କୁ ଗିରଫ କରାଯାଇଛି। ତାଙ୍କ ଲାପଟପ୍ରୁ 200ରୁ ଅଧିକ ନକଲି ରସିଦ ଜବତ ହୋଇଛି। ଘଟଣା ସାମ୍ନାକୁ ଆସିବା ପରେ ଏସ୍ଟିଏ ପକ୍ଷରୁ 2020 ମସିହାରୁ 5 ବର୍ଷର ଅଡିଟ୍ କରାଯାଇଛି। ଏହି ଅଡିଟ୍ରୁ ପ୍ରାୟ 100ରୁ 150 ବସ୍ ମାଲିକଙ୍କ ଟିକସ ପଇଠରେ ବ୍ୟତିକ୍ରମ ଦେଖିବାକୁ ମିଳିଛି।
ସେ ପ୍ରଥମେ ଆଣିକି କେତେଟା ରସିଦ, ଚାରୋଟି ଗାଡ଼ିର ରସିଦ ମୋତେ ଆଣିକି ଦେଖାଇଲା। ଦେଖାଇଲା ପରେ ଆମେ ଯେତେବେଳେ ତାକୁ ଡାଉଟ୍ କଲୁ ରସିଦଟାକୁ, ଆମେ ତାକୁ କନଫର୍ମ ହେଲୁ ଯେ ଏଟାକୁ ଫେକ୍ ରସିଦ। ତାପରେ ଆମେ ସେଟାକୁ ଯାହା ଆମକୁ ଲିଖିତ ଦେଇଥିଲା ଆମକୁ, ଆମେ ସେଟା ଫରୱାର୍ଡ଼ କରିଦେଇଥିଲୁ ଥାନାକୁ ଫର୍ଦର ଏନକ୍ୱାରି ପାଇଁ। କାଳେ ଅନ୍ୟ କୌଣସି ଗାଡ଼ିବାଲାଙ୍କର ପଇସା ମଧ୍ୟ କାଳେ ଏପଟ ସେପଟ ହେଇଥିବ କି ଦେଇନଥିବେ ଭାବିକିରି ଆମେ ଆମ ନିଜର ଅଡ଼ିଟ୍ କଲୁ। ଅଡ଼ିଟ୍ କଲା ପରେ ଆମେ ଦେଖୁଛୁ ବହୁତ ଗୁଡ଼ାଏ ଗାଡ଼ି ବହୁତ ଦିନ ହେଲା କିଛି କିଛି ମାସ ପଇସା ଦେଇନାହାନ୍ତି, ଟ୍ୟାକ୍ସ ଦେଇନାହାନ୍ତି। ବର୍ତ୍ତମାନ ସେଗୁଡ଼ାକ ବର୍ତ୍ତମାନ ଆମ ନଜରକୁ ଆସିଛି। ଅଡ଼ିଟ୍ରେ ଏପର୍ଯ୍ୟନ୍ତ 50 ଲାଖ ଏବଭ ଆସିଲାଣି। ବହୁତ ଦିନ ଆଗରୁ, 2019 ପୂର୍ବରୁ ମଧ୍ୟ ଆମେ ଅଡ଼ିଟ୍ କରୁଛୁ। ପ୍ରାୟ 100 ପ୍ଲସ୍ ଗାଡ଼ି ହେବ, 170 ଖଣ୍ଡେ ଗାଡ଼ିର କିଛି କିଛି ମାସରେ ତାଙ୍କର ଗ୍ୟାପ୍ ଆସୁଛି।